आज ही डाउनलोड करें और अपने पसंदीदा शोज का आनंद लें।
ଇଏ ମଜା କିଏ କରିବ, କାହା ପାଇଁ କରିବ?
ଅଚ୍ୟୁତ ତା କର୍ତ୍ତବ୍ୟ କରିଛି, ହେଲେ ଯାହାର ଆଜି ଏ ଘରେ ଥିବା କଥା ସିଏ ହିଁ ଏ ଘରେ ନାହିଁ।
ମା, ଆପଣ ଠିକ୍ କହିଛନ୍ତି, କିନ୍ତୁ କ୍ଷୀରି ତିଆରି କରି ଲାଭ କ'ଣ?
ଲାଭ ଅଛି ନୂଆ ବୋଉ। ଆଜି ସନ୍ଧ୍ୟାବେଳେ ଆମେ ସମସ୍ତେ ଉପୁ ପାଖକୁ କ୍ଷୀରି ନେଇକି ଯିବା, ତା ଜନ୍ମଦିନ ପାଳିବା ଆଉ ତାକୁ ଘରକୁ ଫେରେଇ ଆଣିବା।
ସ୍ୱାତି, ତମେ ଦି ଜଣ ଏମିତି ସିକ୍ରେଟଲି କ'ଣ କଥା ହଉଛ ଯେ ମତେ ଦେଖିକି ଏମିତି ଚୁପ୍ ହେଇଗଲ?
ଆରେ ନା ନା ଉପାସନା, ଆମେ ତତେ ଦେଖିକି କ'ଣ ପାଇଁ ଚୁପ୍ ହବୁ? ସେମିତି କିଛି ବି ନାହିଁ।
ସ୍ୱାତି, ନିଶା, ତମେ ରେଡ଼ି ତ?
ହଁ ସାର୍, ଆମେ ତ ଆମ କାମ ସାରି ସାରିଲୁଣି।
ଓକେ, ତାହେଲେ ତମେ ଦି ଜଣ ମୋ ସହିତ ଆସ।
ସାର୍, ଆପଣମାନେ କୁଆଡ଼େ ଯାଉଛନ୍ତି?
ଗୋଟେ ଜରୁରୀ କାମ ଅଛି, ବଟ୍ ତମେ କ'ଣ ପାଇଁ ପଚାରୁଛ?
ସରି ସାର୍, ଆପଣ ବୋଧେ ମୋ ଉପରେ ଏବେ ବି ରାଗିଛନ୍ତି, କାହିଁକିନା ସେଦିନ ମୁଁ ଭାଇଜାକରୁ ଅଫିସ୍ କାମ ଅଧାରୁ ଛାଡ଼ି ଏମିତି ପଳେଇ ଆସିଥିଲି। ହେଲେ ମୁଁ କ'ଣ କରିଥାନ୍ତି ସାର୍, ଏଥିରେ ମୋର କ'ଣ ଭୁଲ ଥିଲା? ସେଥିପାଇଁ ତ ମୋ ଘର ଛାଡ଼ିକି ବି ଚାଲି ଆସିଲି।
ଦେଖ ଉପାସନା, ତମେ ମୋ କଥାକୁ ଭୁଲ ବୁଝନି, କିନ୍ତୁ ତମ ପରିବାର ଲୋକ ତମ ପାଇଁ ବେଶୀ ଚିନ୍ତିତ, ଆଉ ସେଇଟା ନର୍ମାଲ ହେବା ଉଚିତ। ଆଉ ସେଇଥିପାଇଁ ତିନି ଜଣ ଲିଷ୍ଟରେ ମୁଁ ପ୍ରଥମେ ତମ ନାଁ କାଟି ଦେଇଥିଲି। ଏନିୱେ, ଯାହା ହେବାର କଥା ସେଟା ହେଇସାରିଛି। ମୁଁ ଏ ସବୁ କଥାକୁ ଭୁଲି ଯାଇଛି। ମୁଁ କେବେ ବି ଚାହିଁବିନି ତମେ ତମ ପରିବାର ଲୋକଙ୍କୁ ଛାଡ଼ି ଏମିତି ବାହାରେ ବୁଲ। ସେ ସବୁକୁ ମୁଁ ସପୋର୍ଟ କରେନି ଉପାସନା। ମୁଁ ଖାଲି ଏତିକି ଚାହେଁ ତମେ ତୁମ ଜୀବନରେ ବହୁତ ଆଗକୁ ଯାଅ। ଆଉ ହଁ, ଦୟାକରି ଅଧିକ ଚିନ୍ତା କରନି। ଆମେ ଏବେ ଯେଉଁ କାମରେ ଯାଉଛୁ ସେ କାମରେ ତମର କିଛି ବି ଜରୁରୀ ନାହିଁ, ସେଇଥିପାଇଁ ଆମେ ତୁମକୁ ନେବୁ, ହେଲା? ହଉ ଆସ।
ଆଜି ମୋ ଜନ୍ମଦିନ, ହେଲେ ଘର ଲୋକ କେହି ବି ମୋତେ ଗୋଟେ କଲ୍ କି ମେସେଜଟେ ବି କଲେନି। କିନ୍ତୁ ମୁଁ ଯଦି କାମରେ କୁଆଡ଼େ ଯାଉଛି କି କିଛି ସମୟ ମୋ ନିଜ ପାଇଁ ସ୍ପେଣ୍ଡ କରୁଛି, ତାହେଲେ ସେଠି ମୋତେ ଇନସଲ୍ଟ କରିବା ପାଇଁ ପଳେଇ ଆସୁଛନ୍ତି। ଏଇ ହେଉଛି ମୋ ବୋଉ ଆଉ ମୋ ପରିବାର। ତାହେଲେ ମୁଁ କ'ଣ ପାଇଁ ସେମାନଙ୍କ ବିଷୟରେ ଚିନ୍ତା କରିବି? ମୋଟେ ଚିନ୍ତା କରିବିନି। କିନ୍ତୁ ଅଭିଜିତ ସାର୍ କେତେ ଭଲ, ସେ ମୋ ପାଇଁ ଆଉ ମୋ ପରିବାରର ଭଲ ପାଇଁ ଚିନ୍ତା କରୁଛନ୍ତି। ଜଣେ ବାହାର ଲୋକ ଯଦି ମୋତେ ଏତେ ଭଲରେ ବୁଝିପାରୁଛନ୍ତି, ତାହେଲେ ମୁଁ ବୁଝିପାରୁନି ମୋ ନିଜ ବୋଉ ମୋତେ କେମିତି ସେତିକି ବୁଝିପାରୁନି।
ବାପା, ଚା ନିଅ।
ଅଚୁ, ତୋ ଆଖି ଏମିତି କ'ଣ ଦେଖାଯାଉଛି? ତୁ କ'ଣ କାଲି ରାତି ସାରା ଶୋଇନଥିଲୁ?
ଶୋଇଛି ବାପା, ବାସ୍ ଖାଲି ଟିକେ ଉପୁ କଥା ଭାବୁଥିଲି, ସେଇଥିପାଇଁ ଶୋଉ ଶୋଉ ଡେରି ହେଇଗଲା।
ଉପୁ କଥା ଭାବି ନା ଦେବଙ୍କ କଥା ଭାବି? ଦେଖ ମା, ତୋ ମନରେ ଯାହା ଅଛି ତୁ ମତେ କହିପାରିବୁ, ହେଲେ ତୁ ମତେ କିଛି ବି କହୁନୁ ନା?
କହିବାକୁ ସେମିତି କିଛି କଥା ନାହିଁ ବାପା। ଏବେଠାରୁ ମୁଁ ସେମିତି ବଞ୍ଚିବି ଯେମିତି ତମେ ଆଉ ବୋଉ ଚାହିଁବ, ସେଇଆ କରିବି ଯାହା ତମେ କହିବ।
ଚାଲ ଚାଲ ଚାଲ।
ଆଜି ଘରେ କ'ଣ କ୍ଷୀରି ବାସ୍ନା ହଉଛି? ସକାଳୁ ସକାଳୁ କିଏ କ୍ଷୀରି ତିଆରି କରୁଛି?
ଅର୍ଚ୍ଚନାନୀ। ଅର୍ଚ୍ଚନାନୀ, ତମେ ଆଜି କ୍ଷୀରି ତିଆରି କରୁଛ ନା?
ହୁଁ, ତୁ ସ୍କୁଲରୁ ଫେରିଲେ ଆମେ ସମସ୍ତେ ମିଶିକି କ୍ଷୀରି ଖାଇବା।
ଅର୍ଚୁ, ଆଜି କୋଉ ଖୁସିରେ କ୍ଷୀରି ତିଆରି କରୁଛୁ?
କ୍ଷୀରି ବାସ୍ନାରେ ଆଜି ମୋ ନିଦ ଶୀଘ୍ର ଭାଙ୍ଗିଗଲା। ହେଲେ ଅର୍ଚୁ ଅପା, ଆଜି ତୁ କ୍ଷୀରି କ'ଣ ପାଇଁ ତିଆରି କରୁଛୁ?
ସେଇଥିପାଇଁ ତ ଅଚୁ ଖାଲି ଆମ ଝିଅ ନୁହଁ, ଏ ପରିବାର ପାଇଁ ସିଏ ମା। ତମେ ସମସ୍ତେ ଭୁଲିଗଲ ଆଜି ଉପୁର ଜନ୍ମଦିନ, କିନ୍ତୁ ଅଚୁ ଏକଥା ମନେ ରଖିଛି।
ହେଲେ ବୋଉ, ଆଜି ତ ଉପର ଜନ୍ମଦିନ ନୁହଁ।
ତାରିଖ ହିସାବରେ ନୁହଁ, କିନ୍ତୁ ତିଥି ହିସାବରେ ଆଜି ଉପୁର ଜନ୍ମଦିନ, ଆଉ ଏକଥା ଅଚୁ ଭଲ ଭାବେ ମନେ ରଖିଛି।
ଆଜି ଉପନାନୀର ବାର୍ଥଡେ, ଆମେ ସବୁ ଆଜି ମଜା କରିବା।
ହଁ, ବହୁତ ମଜା କରିବା।
ଅଚୁ, ତୁ ରୁଚିକି ସେ ମିଛ ଆଶା ଦେ ନା। ଯାହାର ଜନ୍ମଦିନ ସିଏ ତ ଘର ଛାଡ଼ି ଚାଲି ଯାଇଛି। ଇଏ ମଜା କିଏ କରିବ, କାହା ପାଇଁ କରିବ?
ଅଚ୍ୟୁତ ତା କର୍ତ୍ତବ୍ୟ କରିଛି, ହେଲେ ଯାହାର ଆଜି ଏ ଘରେ ଥିବା କଥା ସିଏ ହିଁ ଏ ଘରେ ନାହିଁ।
ମା, ଆପଣ ଠିକ କହିଛନ୍ତି, କିନ୍ତୁ କ୍ଷୀରି ତିଆରି କରି ଲାଭ କ'ଣ?
ଲାଭ ଅଛି ନୂଆବୋଉ। ଆଜି ସନ୍ଧ୍ୟାବେଳେ ଆମେ ସମସ୍ତେ ଉପୁ ପାଖକୁ କ୍ଷୀରି ନେଇକି ଯିବା, ତା ଜନ୍ମଦିନ ପାଳିବା ଆଉ ତାକୁ ଘରକୁ ଫେରେଇ ଆଣିବା।
ତାହେଲେ ଆମେ ସେଠି କେକ୍ କାଟିବା।
ତୁ ମୋ ମନ କଥା କହିଦେଲୁ। ଏବେ ତ ଉପୁ ଆଉ ଘରକୁ ଫେରିବା ପାଇଁ ମନା ବି କରିପାରିବନି।
ଆରେ, ଏ ଡ୍ରାମା କ'ଣ ଏତେ ସହଜରେ ସରିଯିବ?
ଅଚୁ, ହେ ଅଚୁ।
ହଁ ଭାଇ।
ନେ, ସମସ୍ତଙ୍କ ଖାଇବା ନେଇ ଆସିଛି।
ଇଲୋ ବୋଉଲୋ, ଏତେ ଭାରି!
ଆରେ ଆମ ଉପୁର ଜନ୍ମଦିନ, ଟିକେ ଭଲ କି ପାଳିବା ନା ନାହିଁ? ନହେଲେ ତା ମାନଭଞ୍ଜନ କେମିତି ହବ?
ସ୍ୱସ୍ତି ବାବା, ତୁ ସବୁ ଜିନିଷ ଠିକ ଠାକ ଦେଖିକି ଆଣିଛୁ ତ?
ହଁ, ମୁଁ ସବୁ ଠିକଠାକ ଆଣିଛି। ତୋର ଯଦି ସନ୍ଦେହ ହଉଛି ତୁ ଥରେ ଦେଖିଦଉନୁ। ମୁଁ ଯାଉଛି ଗାଡ଼ି ବାଲାକୁ ଦେଖିକି ଆସୁଛି।
ଅର୍ଚପା, ଅର୍ଚପା, ମୋ ନୂଆ ଲିପଷ୍ଟିକଟା କୋଉଠି ଗୋଟେ ରଖିଦେଇଛି, ଖୋଜି ଖୋଜି ପାଉନି।
ଚାଲ, ମୁଁ ଦେଖୁଛି।
ପୂଜା, ତୁ ଏତେ ବଡ଼ ପିଲା ହେଲୁଣି, ତୋ ନିଜ ଜିନିଷ ନିଜେ ସମ୍ଭାଳିକି ରଖିପାରୁନୁ? ସିଏ ଘରକୁ ଆସିଲାନି ଯେ ତାପରେ ତମେ କାମ ଲଦିବା ଆରମ୍ଭ କରିଦେଲ।
ବୋଉ, ତୁ ପୂଜାକୁ ଗାଳି ଦେଇକି କାହିଁ ସମୟ ନଷ୍ଟ କରୁଛୁ କହିଲୁ? ଆମେ ପା ଜଲ୍ଦି ଯିବା। ନେ ତୋ ଲିପଷ୍ଟିକ, ସେଇଠି ଥୁଆ ହେଇଥିଲା।
ହଁ, ଠିକ କଥା। ଆଜି ଉପୁ ଉପରେ ଜନ୍ମଦିନ, ତୁ କଣ ପାଇଁ ମତେ ଗାଳି ଦଉଛୁ?
ଅଚୁ ନାନୀ, ଅଚୁ ନାନୀ, ମୋ ଚୁଟି ଟିକେ ଷ୍ଟାଇଲ ଭଳିଆ କରିଦେ ନା। ଦେଖୁନୁ, ମାମା କେମିତି ସ୍କୁଲ ଗଲା ଭଳିଆ ଦିଟା ଚୁଟି ବାନ୍ଧିଛି।
କାଇଁ, କଣ ଖରାପ ଦିଶୁଛି କି? ଭଲ ତ ଦେଖାଯାଉଛି।
ବୋଉ, ତୁ ବ୍ୟସ୍ତ ହନା। ଆମ ହିରୋଇନର ଚୁଟିଟା ପୁରା ଷ୍ଟାଇଲରେ ବନ୍ଧା ହବା ଦରକାର ନା କଣ?
ଆରେ ଆମେ ସମସ୍ତେ ତ ବାହାରିଲେ, ହେଲେ ସ୍ୱସ୍ତିକ କାଇଁ? ଗାଡ଼ି ଆସିଲାଣି ତ?
ହଁ ବାବା, ଗାଡ଼ି 5 ମିନିଟରେ ପଳେଇ ଆସିବ।
ବାବାରେ, ଦିଟା ଗାଡ଼ି ଡାକିଛୁ ତ?
ହଁ, ଆମେ ବା ଏଇଠି 6 ଜଣ ହେଲେଣି।
6 ନୁହେଁ, 7। ମୁଁ ବଡ ପିଲା ହେଇଗଲି, ମୁଁ କା କୋଳରେ ବସିବିନି। ମୋର ଗୋଟେ ସିଟ୍।
ହେଲା ମାମା, ତୋ ପାଇଁ ଗୋଟେ ସିଟ୍। ବାପା, ଫେରିଲା ବେଳେ ଉପୁ ବି ଆମ ସାଙ୍ଗେ ଆସିବ ନା? ଆଚ୍ଛା, ଉପୁ ପାଖକୁ କେହି ଫୋନ୍ କି ମେସେଜ କରିନ ତ?
ନାଇଁ ଭାଇ, ଆମେ ଉପକୁ କେହି ବି କିଛି ଜଣେଇନୁ।
ହଁ, ଆମେ ଜାଣି ଜାଣି ଆମ ସରପ୍ରାଇଜଟାକୁ କାହିଁ ବେକାର କରିବା?
ଅଚୁ, ତୁ ଯା ଟିକେ ଲୁଗାପଟା ବଦଳେଇ ଦେ। ସବୁବେଳେ ସମସ୍ତଙ୍କ ବିଷୟରେ ଚିନ୍ତା କରୁଛୁ, ନିଜ ପାଇଁ ତ କିଛି ସମୟ ବାହାର କର।
ବୋଉ, ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ଶାଢ଼ୀ ବଦଳେଇକି ଆସିଲି। ଚାଲ, ମୁଁ ତୋ ଚୁଟି ବି କରିଦେବି।
ଠିକ ଅଛି।